ଅନ୍ତିମଯାତ୍ରା ସାରି ପଞ୍ଚଭୂତରେ ଲୀନ ହେଲା ସଦର ବିଧାୟକ ମଦନମୋହନ ଦତ୍ତ ମଙ୍ଗୁଭାଇଙ୍କ ପାର୍ଥିବ ଶରୀର। ଜୀବନଟା ଏକ ରଙ୍ଗମଞ୍ଚ। ଏଠି ସମସ୍ତେ 2 ଦିନ ପାଇଁ ଆସନ୍ତି ଏବଂ ନିଜ ନିଜର ଅଭିନୟକୁ ପ୍ରଦର୍ଶିତ କରି ଫେରିଯାଆନ୍ତି ନିଜ ସ୍ଥାନକୁ। ହେଲେ ଅନ୍ତିମରେ ସବୁକିଛି ସରିଯାଏ ସତ, କିନ୍ତୁ ରହିଯାଏ କେବଳ ସ୍ନେହ, ପ୍ରେମ, ମୈତ୍ରୀୟତା ଭାବନା, ଯାହାକୁ ନେଇ ମଣିଷ ଯୁଗେ ଯୁଗେ ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ଘର କରିବା ସହ ଚିରଦିନ ପାଇଁ ଅମର ହୋଇ ରହିଯାଇଥାଏ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ୱର ସଦର ବିଧାୟକ ମଦନମୋହନ ଦତ୍ତଙ୍କ ପାର୍ଥିବ ଶରୀରର ଅନ୍ତିମ ଯାତ୍ରା ସମୟରେ।
କରି ବାଲେଶ୍ୱର ଜିଲ୍ଲାରେ ଆମ ସଂଗଠନକୁ ସୁଦୃଢ଼ କରିବା କ୍ଷେତ୍ରରେ, ଯଶସ୍ୱୀ ନେତୃତ୍ୱ ଦେବା କ୍ଷେତ୍ରରେ ତାଙ୍କର ଭୂମିକା ଅସାଧାରଣ। ଆଉ ଆଜି ତାଙ୍କର ବିଦାୟରେ ଆମ ବାଲେଶ୍ୱର ଜିଲ୍ଲାରେ ଗୋଟେ ଶୂନ୍ୟତା ସୃଷ୍ଟି ହେଲା। ଏ ଶୂନ୍ୟତା ପୂରଣ ହେବା ସହଜ ନୁହେଁ। ଆଉ ଆମର ଏକ ଅପୂରଣୀୟ କ୍ଷତି ଘଟିଲା ଆମ ସଂଗଠନର। ବିଶେଷ କରି ଯେପରି ସଂଘର୍ଷଶୀଳ ନେତୃତ୍ୱ ଏଠି ସେ ଛିଡ଼ା ହେଇଥିଲା, ମାନେ ଅନ୍ୟାୟ ଅନୀତି ବିରୁଦ୍ଧରେ ଯେପରି ସେ ଲଢ଼େଇ କରୁଥିଲେ, ତା ବାସ୍ତବିକ ଅତୁଳନୀୟ। ଆଉ ଆମେ ସମସ୍ତେ ଦୁଃଖରେ ମ୍ରିୟମାଣ ହେଇପଡ଼ିଛୁ, ବିଚଳିତ ହେଇଛୁ। ଆଉ ମୁଁ ପ୍ରାର୍ଥନା କରିବି ପରମେଶ୍ୱରଙ୍କୁ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ ଏବଂ ତାଙ୍କର ପରିବାର, ସ୍ୱଜନ, ବନ୍ଧୁ ସମସ୍ତଙ୍କୁ ଏହି ମହାନ ଦୁଃଖକୁ ସହିବା ପାଇଁ ଶକ୍ତି ସାମର୍ଥ୍ୟ ପ୍ରଦାନ କରନ୍ତୁ।
ପ୍ରଥମେ ଶ୍ରୀ ଦତ୍ତଙ୍କୁ ସହର ପରିଭ୍ରମଣ କରାଯାଇ ପୁରୁଣା ଷ୍ଟାଡିୟମ ଠାରେ ତାଙ୍କ ପାର୍ଥିବ ଶରୀରକୁ ସମର୍ଥକ, ବୁଦ୍ଧିଜୀବୀ, ଦଳୀୟ କର୍ମକର୍ତ୍ତା ଓ ହିତାକାଂକ୍ଷୀଙ୍କ ନିମନ୍ତେ ଅନ୍ତିମ ଦର୍ଶନର ସୁବ୍ୟବସ୍ଥା କରାଯାଇଥିଲା। ପରେ ତାଙ୍କ କାର୍ଯ୍ୟାଳୟ ଓ ଶେଷରେ ସହରର ବାଲିଘାଟ ସ୍ଥିତ ମୋକ୍ଷଦ୍ୱାରଠାରେ ତାଙ୍କୁ ପଞ୍ଚଭୂତରେ ଲୀନ କରାଯାଇଥିଲା। ବିଧାୟକ ଶ୍ରୀ ଦତ୍ତଙ୍କ ସୁପୁତ୍ର ମାନସ ଦତ୍ତ ମୁଖାଗ୍ନି ଦେଇଥିବା ବେଳେ ହଜାର ହଜାର ସମର୍ଥକ ଅଶ୍ରୁଢାଳରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ତାଙ୍କୁ ଅନ୍ତିମ ବିଦାୟ ଦେଇଛନ୍ତି। ଅଳ୍ପ ଦିନର ଅଭିନୟ ସରିଗଲା ସତ, ହେଲେ ରହିଗଲା ଜନମାନସରେ ମଙ୍ଗୁଭାଇ ଅମର ରହେ, ଅମର ରହେ, ଅମର ରହେ।
ବାଲେଶ୍ୱର ଜିଲ୍ଲାର ଜଣେ ନେତା ନଥିଲେ, ଜନନେତା ଥିଲେ। ସିଏ ସବୁବେଳେ ଲୋକଙ୍କ ଦୁଃଖ ସୁଖର ଥିଲେ। ବାଲେଶ୍ୱର ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଥିଲେ 2ରୁ 7 ପର୍ଯ୍ୟନ୍ତ, 7ରୁ 12 ପର୍ଯ୍ୟନ୍ତ ରେମୁଣା ବ୍ଲକର ଚେୟାରମ୍ୟାନ୍ ମଧ୍ୟ ଥିଲେ ଏବଂ 2014ରେ ଲଢ଼ିଥିଲେ, ପରାଜୟ କରିଥିଲେ ଏବଂ 2019ରୁ MLA ହେଇଥିଲେ। ସିଏ ଜଣେ ଜନନେତା ଥିଲେ। ଗୋବିନ୍ଦରୁ ଜିଲ୍ଲା ପରିଷଦ କରିଛନ୍ତି, ଗୋବିନ୍ଦରୁ MLA କରିଥିବା ଲୋକ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ମଦନମୋହନ ଦତ୍ତ ମଙ୍ଗୁ ଭାଇ। ଯେମିତି ମୋ ବାପା ଜନ୍ମ ଦେଇକି ମୋ ନାଁ ଦେଇଥିଲେ ଗୋବିନ୍ଦ, ସେମିତି ଏଇ ରାଜନୀତିର ନାଁ ଦେଇଥିବା ଲୋକ ସିଏ ହେଉଛନ୍ତି ମଦନମୋହନ ଦତ୍ତ, ମୋର ରାଜନୀତି ପିତା ସିଏ। ମୁଁ ନିଶ୍ଚିତ ଏଟାରେ ଗଭୀର ଶୋକ ପ୍ରକାଶ କରୁଛୁ ଏବଂ ଭଗବାନ ଡାକୁଛି ତାଙ୍କ ପରିବାର ବର୍ଗକୁ ଶାନ୍ତି ସମୃଦ୍ଧି କରନ୍ତୁ।
ଯାହାଙ୍କର ଅନ୍ତିମ ଯାତ୍ରା ବର୍ତ୍ତମାନ ଶେଷ ହେବାକୁ ଯାଉଛି, ଆଉ କିଛି ସମୟ ପରେ ସେ ପଞ୍ଚଭୂତର ଲୀନ ହୋଇଯିବେ। ବର୍ତ୍ତମାନ ଆମେ ତାଙ୍କ ପାଖରେ ଅଛେ। ଆରମ୍ଭରୁ ଯେତେବେଳେ ସେ ରାଜନୀତି ଆମେ ଆସିଲେ, ମଝିର ଆମେ ରାଜନୀତି ଛାଡ଼ିଦେଇ ଘରେ ବସିଥିଲୁ। ଘରୁ ଡାକି ଆଣି ଦୀର୍ଘ ଦିନ ସେ ଆମ ସହିତ ରହି ସେ ଯେଉଁଭଳି ଭାବରେ ଦରଦୀ ମଣିଷ ହିସାବରେ ଗରିବ ଲୋକଙ୍କ ପାଖରେ ପହଞ୍ଚନ୍ତି, କୌଣସି ନେତା ଘରକୁ ଘର, ଡୋର୍ ଟୁ ଡୋର୍ ଏପର୍ଯ୍ୟନ୍ତ ଯାଇନାହାନ୍ତି। କିନ୍ତୁ ଆମର ପ୍ରିୟ ଭାଇ, ମୋର ମଙ୍ଗୁ ଭାଇ ସମସ୍ତଙ୍କୁ ଅତି ପ୍ରିୟ କରି, ସମସ୍ତଙ୍କୁ ନିଜର କରି ଯେଉଁଭଳି ଭାବରେ ଆଗକୁ ଆଗକୁ ବଢ଼ି ଚାଲିଥିଲେ, ସେ ବାଲେଶ୍ୱର ସମସ୍ତ ଜନସାଧାରଣ ତାଙ୍କୁ ଏକାଧାରରେ ସମସ୍ତେ ଭଲ ପାଉଥିଲେ, କାରଣ ସିଏ ଥିଲେ ଜଣେ ଦୁଃଖୀ ଆଉ ଦରଦୀ ମଣିଷର ବନ୍ଧୁ।
ବାଲେଶ୍ୱରରେ ବିଜେପି ସଂଗଠନ କହିଲେ ମଦନମୋହନ ଦତ୍ତକୁ ବୁଝାଯାଏ। ଦୀର୍ଘ 30-32 ବର୍ଷର ଅକ୍ଳାନ୍ତ ପରିଶ୍ରମ ଏ ଦଳ ପାଇଁ, ଯେତେବେଳେ ସମସ୍ତ ଦଳକୁ ଛାଡ଼ିକି ଯାଇଛନ୍ତି, ସିଏ ଦଳର ମଙ୍ଗ ଧରିଥିଲେ। ତାଙ୍କ ନାଁ ମଙ୍ଗୁ ଭାଇ ହିସାବରେ ସେ ମଙ୍ଗ ଧରିଥିଲେ। ଆଜି ବାଲେଶ୍ୱରରେ ବିଜେପି ବୁଡ଼ିଥିଲା ବେଳେ ସେ ଏକମାତ୍ର ସଂଗଠକ ବା ନେତା ଭାବରେ ଏ ଦଳକୁ ଧରି ରଖି ଯେଉଁ ସଫଳତା ଦେଇଥିଲେ, ତା ଅବିଶ୍ୱସନୀୟ। ଲୋକଙ୍କ ପାଇଁ ସାରା ଜୀବନ ଖଟିଛନ୍ତି। ଶେଷ ଶଯ୍ୟାରେ ମଧ୍ୟ ସେଇ ଗୋଟିଏ କଥା, ସମସ୍ତଙ୍କୁ ଡାକି ଫୋନ୍ କରନ୍ତି ଯେ ମୋର ବାଲେଶ୍ୱରବାସୀଙ୍କ ପାଇଁ ଚିନ୍ତା କରୁଥିବ, ବାଲେଶ୍ୱରର ଉନ୍ନତି କେମିତି ହେବ ଚିନ୍ତା କରୁଥିବ, ମୋର ଦଳୀୟ କର୍ମୀଙ୍କ କଥା ଚିନ୍ତା କରୁଥିବ, କେବେ କୌଣସି କର୍ମୀକୁ ହତାଦର କରିବ ନାହିଁ, ସମସ୍ତେ ମୋର ପରିବାରର ଲୋକ। ଏଇ କହୁଥିବା ଏଇ ବ୍ୟକ୍ତିଟି ଆଜି ଚାଲିଯାଇଛି। ସମଗ୍ର ବାଲେଶ୍ୱର ଆଜି ଯେମିତି ସ୍ତବ୍ଧ ହେଇଯାଇଛି ତା ପୁଅକୁ ହରେଇ। ବାଲେଶ୍ୱର ରାଜନୀତିରେ ଗୋଟେ ଉଜ୍ଜଳ ତାରକା ହଜିଗଲା। ଏମିତି ଲୋକଙ୍କ ପାଇଁ ଚିନ୍ତା କରୁଥିବା ନେତା ମୁଁ ଆଉ ଦେଖିନାହିଁ। ତାଙ୍କ ସହିତ ଦୀର୍ଘ 25 ବର୍ଷ ହେଲା ଜଡ଼ିତ ମୁଁ। ପୁଅ ଭଳିଆ ଦେଖନ୍ତି, ସାନ ଭାଇ ଭଳିଆ ବ୍ୟବହାର କରନ୍ତି।
ଆଜି ମୋ ପାଟିରୁ ଭାଷା ବାହାରୁନି ତାଙ୍କ ପାଇଁ। ଗୋଟେ କଥା କହିବି, ଲୋକଙ୍କ ହୃଦୟ ସେ ସବୁଦିନ ରହିବେ। ଏଇ ବର୍ଷ ଭିତରେ ଯେତିକି ବି ଯାହା ଯୋଜନା କରୁଛନ୍ତି, ସବୁ ଲୋକ ତାକୁ ମନେ ରଖିବେ। ବାଲେଶ୍ୱର ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତା ନିଶ୍ଚୟ ପୂରଣ ହେବ।
ହ୍ୟାଲୋ।
ହୁଁ।